କେନ୍ଦୁଝର ଜିଲ୍ଲା ଡିଆନାଳି ଗାଁର ଜିତୁମୁଣ୍ଡା ବ୍ୟାଙ୍କରୁ ନିଜ ଭଉଣୀଙ୍କର ଜମା ଟଙ୍କା ଉଠାଇବା ପାଇଁ ଖରାରେ ଭଉଣୀର କଙ୍କାଳ କାନ୍ଧରେ ବୋହି ବୋହି ନେଇ ବ୍ୟାଙ୍କ ସମ୍ମୁଖରେ ରଖିବା ଭଳି ସମ୍ବେଦନଶୀଳ ଘଟଣା ପାଇଁ ସାରା ଦେଶ ବିଦେଶରେ କେନ୍ଦୁଝର ଜିଲ୍ଲା ଘୋର ଲଜ୍ଜିତ ହେବା ସହିତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାପରେ ଏବେ ଏହି ମଲ୍ଲିପଶି ଗ୍ରାମୀଣ ବ୍ୟାଙ୍କ ସପକ୍ଷରେ ବାହାରି ଆରଡିସିଙ୍କ ତଦନ୍ତକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଛି ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ। ଗତକାଲି ଅପରାହ୍ନରେ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର ଆସୋସିଏସନ ପକ୍ଷରୁ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଜିତୁମୁଣ୍ଡାଙ୍କ ଘଟଣାରେ ବ୍ୟାଙ୍କ ମ୍ୟାନେଜରଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିବା ସହିତ ଆରଡିସିଙ୍କ ତଦନ୍ତକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ଏପରିକି ଏଥିରେ ବ୍ୟାଙ୍କ ଓ ବ୍ୟାଙ୍କ ମ୍ୟାନେଜରଙ୍କର ରେପୁଟେସନ ମଧ୍ୟ ଖରାପ ହେଉଛି ବୋଲି କହିଛନ୍ତି। ଏପରିକି ଯଦି ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ ମ୍ୟାନେଜରଙ୍କ ସପକ୍ଷରେ ବାହାରିବ ବୋଲି ଚେତାବନୀ ଦେଇଛନ୍ତି। ହେଲେ ଏହି ସାମ୍ବାଦିକ ସମ୍ମିଳନୀରେ ଯାହା କହିଲେ ସାମ୍ବାଦିକମାନେ, ତାର ଏକ ପ୍ରେସ୍ ରିଲିଜ୍ ମାଗିଥିଲେ ମଧ୍ୟ ତାହା ଦେଇନଥିଲେ। ଏପରିକି ବାଇଟ୍ ଦେବା ସମୟରେ ଆରଡିସିଙ୍କ ତଦନ୍ତକୁ ଦୃଢ଼ ନିନ୍ଦା କରୁଥିବା କଥା ସାମ୍ବାଦିକମାନେ ପଚାରିବାରୁ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର ଆସୋସିଏସନର ସଭାପତି thank you କହି ସାମ୍ବାଦିକ ସମ୍ମିଳନୀ ଅଧାରୁ ଉଠି ଚାଲିଯାଇଥିଲେ।
ମୁଁ ମାନଭଞ୍ଜନ ମିଶ୍ର, ପ୍ରେସିଡେଣ୍ଟ, ଆସୋସିଏସନ ଅଫ୍ ଓଡିଶା ଗ୍ରାମୀଣ ବ୍ୟାଙ୍କ ଅଫିସର୍ସ। ଆପଣମାନେ ଜାଣିଥିବେ ଯେ ମଲ୍ଲିପଶି ବ୍ରାଞ୍ଚରେ ଯେଉଁ ଘଟଣାଟା ଘଟିଥିଲା, ସେଇଟା ସମସ୍ତଙ୍କ ଜ୍ଞାତରେ ଥିବ। ନିଶ୍ଚୟ ଭାବରେ ସେଇ ଘଟଣାଟା ଗୋଟେ ଦୁର୍ଭାଗ୍ୟଜନକ। ସେଥିରେ ସମସ୍ତେ ଆମେ ବି ଦୁଃଖିତ ଅଛୁ। କିନ୍ତୁ ସେଇଥିରେ କେବଳ ଯେ ବ୍ରାଞ୍ଚ ମ୍ୟାନେଜରଙ୍କୁ ହିଁ ଦାୟୀ କରିବେ, ସେଇ ଜିନିଷ ପାଇଁ ବ୍ରାଞ୍ଚ ମ୍ୟାନେଜରଙ୍କୁ ଦାୟୀ କରାହେଉଛି ଏବଂ ବ୍ୟାଙ୍କକୁ ବି ସେଥିରେ ଏକ୍ସକ୍ଲୁସିଭଲି ଦାୟୀ କରାହେଉଛି। ତ ତେଣୁକରି ସେଇ ଜିନିଷକୁ ଆମେ ବିରୋଧ କରୁଛୁ, ସେ ଏକ୍ସକ୍ଲୁସିଭଲି ଯେଉଁ ତାଙ୍କୁ ଦାୟୀ କରାହେଉଛି ବ୍ରାଞ୍ଚ ମ୍ୟାନେଜରକୁ। ଆଉ ଯଦି ଭବିଷ୍ୟତରେ ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ କୌଣସି ଠିକ୍ ଭାବରେ ତଦନ୍ତ ତା ହଉ, ଯଦି ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ ତଦନ୍ତ ନ ହେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆସୋସିଏସନ ନିଜ ମେମ୍ବରକୁ ନିଶ୍ଚୟ ଭାବରେ ପ୍ରୋଟେକ୍ସନ ଦେବ। ହଁ, ଆରଡିସି ତଦନ୍ତ କରିଛନ୍ତି, ସେ ତାଙ୍କର ରିପୋର୍ଟ ସବମିଟ୍ କରିବେ। ଯଦି କୌଣସି ବି ଏମିତି ରିପୋର୍ଟ ଆସିବ ଯେ ଯଦି ମାନେ ଠିକ୍ ଭାବରେ ତଦନ୍ତ ଯଦି ନ ହେବ, ନିଶ୍ଚୟ ଭାବରେ ଆସୋସିଏସନ ନିଜ ମେମ୍ବରକୁ ପ୍ରୋଟେକ୍ସନ ଦେବା ପାଇଁ ପ୍ରତ୍ୟେକ ଲିଗାଲି ପ୍ରତ୍ୟେକ ଜିନିଷକୁ
ଆପଣ ବର୍ତ୍ତମାନ କହିଲେ ଯେ ଆରଡିସି ଯୋଉଟା କହିଲେ ତାକୁ ନିନ୍ଦା କରୁଛନ୍ତି ବୋଲି, ସେ ବିଷୟରେ କଣ କହିବେ? ଆପଣ ଯୋଉ କହିଲେ ବର୍ତ୍ତମାନ ଆରଡିସିଙ୍କ ବାଇଟ୍ ଦେଇଥିଲେ ତାକୁ ନିନ୍ଦା କରୁଛନ୍ତି, ତା ଉପରେ କଣ କହିବେ?
Thank you.
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।